ଆସିବ RRR ଫିଲ୍ମର ସିକ୍ୱେଲ, ସୂଚନା ଦେଲେ ନିର୍ଦ୍ଦେଶକ। ତେବେ ଏସ୍ ଏସ୍ ରାଜମୌଲିଙ୍କ mega budget film RRR box ଅଫିସରେ ଧମାଲ କରିଥିଲା। ଆଉ ଏବେ ଏହାର ସିକ୍ୱେଲ ଆସିବା ନେଇ ସୂଚନା ଆସିଛି। 2022ରେ ରିଲିଜ୍ ହୋଇଥିବା ଏହି ଫିଲ୍ମ ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରିବା ସହ ରେକର୍ଡ ଆୟ ମଧ୍ୟ କରିଥିଲା। ତେବେ ଫିଲ୍ମକୁ ରିଲିଜ୍ ହେବାର 10 ମାସ ପରେ ବି ଜୁନିୟର ଏନ୍ଟିଆର୍ ଏବଂ ରାମଚରଣଙ୍କ ଏହି ଫିଲ୍ମ ଆଜି ବି ଚର୍ଚ୍ଚିତ ଫିଲ୍ମ ମଧ୍ୟରୁ ଗୋଟିଏ। ଏବେ ଏହି ଫିଲ୍ମର ସିକ୍ୱେଲକୁ ନେଇ ନିର୍ଦ୍ଦେଶକ ଏସ୍ ଏସ୍ ରାଜମୌଲି ବଡ଼ ଘୋଷଣା କରିଛନ୍ତି। ରାଜମୌଲି କହିଛନ୍ତି ଯେ ସେ ଏବେ RRRର ଦ୍ୱିତୀୟ ଭାଗ ଉପରେ କାମ କରୁଛନ୍ତି। ଏହାର କାହାଣୀ ଉପରେ ଏବେ ରିସର୍ଚ୍ଚ କରାଯାଉଛି। ତେବେ ରାଜମୌଲିଙ୍କ ଅନ୍ୟ ଫିଲ୍ମ ଭଳି ଏହି ଫିଲ୍ମର କାହାଣୀ ମଧ୍ୟ ତାଙ୍କ ପିତା କେ ଭି ବିଜେନ୍ଦ୍ର ପ୍ରସାଦ ଲେଖିବେ। ଜାପାନରେ RRRର ପ୍ରମୋସନ ସମୟରେ ଏହାର ସିକ୍ୱେଲ ବିଷୟରେ ସୂଚନା ଦେଇଛନ୍ତି ରାଜମୌଲି। ତେବେ ସୂଚନା ଥାଉ ଯେ RRR release ହେବା ପରେ ଫ୍ରାନ୍ସ ଏହି ଫିଲ୍ମର ସିକ୍ୱେଲ ପାଇଁ ଦାବି କରିଥିଲା। ଅବଶ୍ୟ ଏନେଇ କୌଣସି ସେ ସମୟରେ ସ୍ପଷ୍ଟ ସୂଚନା ମିଳିନଥିଲା। ଫ୍ୟାନ୍ସଙ୍କୁ ଫିଲ୍ମର କାହାଣୀ ଏବଂ ଆକ୍ସନ ସହ ରାମଚରଣ ଏବଂ ଜୁନିୟର ଏନ୍ଟିଆର୍ଙ୍କ ବନ୍ଧୁତ୍ୱର କାହାଣୀ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଥିଲା। ତେବେ ଉଲ୍ଲେଖଯୋଗ୍ୟ, RRR ଫିଲ୍ମକୁ 2020ରେ ରିଲିଜ୍ କରାଯିବାର ଥିଲା, କିନ୍ତୁ କରୋନା କାରଣରୁ ଏହି ଫିଲ୍ମର ରିଲିଜ୍କୁ ବାରମ୍ବାର ବିଳମ୍ବ କରାଯାଇଥିଲା ଏବଂ ଶେଷରେ 2022ରେ ଏହାକୁ ରିଲିଜ୍ କରାଯାଇଥିଲା। ତେବେ ଏହି ଫିଲ୍ମଟି ଆପଣଙ୍କୁ କେମିତି ଲାଗିଥିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ସିନେ ଦୁନିଆର ଏଇଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।